ପୁଣି ଗଞ୍ଜାମରେ ଗର୍ଜିଲା ବନ୍ଧୁକ। ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧୀକ୍ଷକଙ୍କୁ ଗୁଳି କରି ହତ୍ୟା। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ସେପଟେ କବିସୂର୍ଯ୍ୟନଗର ବଣପଲ୍ଲୀରେ ମାକୁ ପିଟି ପିଟି ମାରିଦେଲା ମାତାଲ ପୁଅ, ଅଭିଯୁକ୍ତ ଗିରଫ। ମଣ୍ଡି ଟେନସନ। କୋରାପୁଟରେ ବିଭିନ୍ନ ଧାନ ମଣ୍ଡିରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଟାର୍ଗେଟ ପୂରଣ ହୋଇଯାଇଥିବା କହି ଧାନ କିଣୁନି ଯୋଗାଣ ବିଭାଗ। ପ୍ରତିବାଦରେ ଚାଷୀଙ୍କ ସହ ଧାରଣାରେ ବସିଲେ ତାରା। କହିଲେ ମିଲର୍ସଙ୍କ ଗୋଦାମରେ ଚଢ଼ାଉ ହେଉ। କୋହଳ ହେବ କଟକଣା। କାଲିଠୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଥର୍ମାଲ ସ୍କ୍ରିନିଂରେ ତାପମାତ୍ରା 100 ଟପିଲେ ଶ୍ରୀମନ୍ଦିର ପ୍ରବେଶ ମନା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସମୀକ୍ଷା କଲେ ଆଇନ ମନ୍ତ୍ରୀ, କଲେକ୍ଟର, ଡିଆଇଜି, ଏସ୍ପି। ମାତ୍ର 90 ଟଙ୍କା ପାଇଁ ଜୀବନ ନେଲେ। ଦେଢ଼ ମାସ ପରେ ସମ୍ବଲପୁର ସୁନାପାଲି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତ ଗିରଫ। ଟଙ୍କା ଲୋଭରେ ମହମ୍ମଦ ଆଫତାବକୁ ପଥରରେ ଛେଚି ହତ୍ୟା କରିଥିଲେ ଅଭିଯୁକ୍ତ। ଶେଷରେ ଗାଁ ଦାଣ୍ଡର ଭଙ୍ଗା ଦଦରା ଟୁଙ୍ଗି ଭାଙ୍ଗି ଘରକୁ ବାହୁଡ଼ିଲେ କ୍ଷେତ୍ରମଣି। କର୍ତ୍ତବ୍ୟ କରିବାକୁ କୋଳେଇ ନେଲେ ଦୁଇ ବୋହୂ। ଖୁସିରେ ଆତ୍ମହରା 90 ବର୍ଷୀୟା ବୃଦ୍ଧା ମା। ନିକଟରେ ଅସହାୟ ମାଙ୍କ କରୁଣ କାହାଣୀ ଦେଖାଇଥିଲା ନ୍ୟୁଜ୍ 7। ଯାଜପୁର ବୃନ୍ଦାବନ ଗାଁରେ ଶହୀଦଙ୍କ ସ୍ମୃତିପୀଠ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। 11 ବର୍ଷ ପୂର୍ବେ ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ ହୃଷିକେଶ ମଲ୍ଲିକ। ବୀର ଯବାନଙ୍କ ପରିବାର ପ୍ରତି ଅବହେଳା ଅଭିଯୋଗ।